ବଡ଼ ଭାଇ ଆପଣ?
ଭାଇ, ବଡ଼ ଭାଇ? ଆରେ ମୁଁ ତୋର ବଡ଼ ଭାଇ ହେଲି କେମିତି?
ନାଇଁ ମାନେ ଆପଣ ସାନ ବାବୁଙ୍କର ବଡ଼ ଭାଇ ତ, ସେଇଥିପାଇଁ କହିଦେଲି।
ଓ, ତୁ ମୋ ସାନ ଭାଇକି ନବା ଆଣୁ ମତେ ଦେଢ଼ଶୁର କରିସାରିଲୁଣୁ।
ନାଇଁ ମାନେ ସେ କଥା ନୁହେଁ ଯେ।
ଆବେ ଆମ ଘରକୁ ଯାଇ ଥରେ ଦିଥର ରହି ସେଠି ଖାଇ ଦେଇ ଚାଲି ଆସିଲୁ ବୋଲି ସେ ଘର ବୋହୂ ହେଇଗଲୁ ନାହିଁ?
ଆପଣ ଏଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ ସରବତ ନେଇ ଆସୁଛି।
ଭାଇ, ସେଇଠି ଛିଡ଼ା ହ। ମୁଁ ମୋଦି ପିନ୍ଧେଇ ବୋହୂ ଦେଖା କରିବାକୁ ଆସିନି ଯେ ତୁ ମତେ ବନ୍ଧୁ ଚର୍ଚ୍ଚା କରିବୁ।
ତାହେଲେ ଆପଣ କୁଆଡ଼େ ଆସିଛନ୍ତି?
କହ, କେତେ ଟଙ୍କା ନେବୁ?
ଟଙ୍କା? ଟଙ୍କା ମୁଁ କଣ ପାଇଁ ନେବି?
ତୁ ତୋ ସ୍ୱପ୍ନକୁ ବିକ୍ରି କରିବୁ।
ସ୍ୱପ୍ନ ମାନେ?
ଅମିତକୁ ନେଇ ଦେଖିଥିବାର ସ୍ୱପ୍ନ, ସେଇ ସ୍ୱପ୍ନ।
ଦେଖନ୍ତୁ, ଏଭଳି ଅସୁନ୍ଦର କଥା ହେବା ପାଇଁ ମୁଁ ଆପଣଙ୍କ ସହିତ ଚାହେଁନି। ଦୟାକରି ଆପଣ ଏଠୁ ଚାଲି ଯାଆନ୍ତୁ।
ଭାଇ, ଭାଇ, ଆବେ ତୋର ଏତେ ସାହସ, ମତେ ଚାଲିଯିବା ପାଇଁ ନିର୍ଦ୍ଦେଶ ଦଉଛୁ ବେ? ହଁ।
ଦେଖନ୍ତୁ, ମତେ ମାରୁଛନ୍ତି କାହିଁକି?
ଆଉ କଣ, ତୁ ମୋ ମଇ ବାସୁଛୁ, ମୁଁ ତତେ ଚାଟି ଖାଇଯିବି।
ଭଦ୍ର ଭାବରେ କଥାବାର୍ତ୍ତା କରନ୍ତୁ।
ଲଜ୍ଜା ଲାଗୁନି ତତେ? ଉପାଧ୍ୟାୟ ବଂଶର ବୋହୂ ହବା ପାଇଁ ସ୍ୱପ୍ନ ଦେଖିଛୁ ନାଇଁ?
ଏ ସ୍ୱପ୍ନ ମୁଁ ନିଜ ଇଚ୍ଛାରେ ଦେଖିନି, ଆପଣଙ୍କ ସାନ ଭାଇ ମତେ ସ୍ୱପ୍ନ ଦେଖାଇଛନ୍ତି। ଯାଆନ୍ତୁ, ଆପଣଙ୍କ ସାନ ଭାଇକି କୁହନ୍ତୁ, ସେ ମୋ ସ୍ୱପ୍ନ ଇଲାକାରୁ ଚାଲିଯିବେ।
ଆରେ ସେ ତ ତା ସ୍ୱପ୍ନକୁ ସାକାର କରିବା ପାଇଁ ପାଗଳ।
ତାହେଲେ ମୁଁ ନିରୁପାୟ। ଦୟାକରି ଚାଲି ଯାଆନ୍ତୁ।
ଏଇ, ତୁ ମୋ କଥା ନ ମାନିଲେ ତୁ ଯୋଉ ରୂପ ଯୌବନ ଦେଖେଇ ତୁ ଅମିତ କି ବଶ କରୁଛୁ, ମୁଁ ତାକୁ ନଷ୍ଟ କରିଦେବି। ଶାଢ଼ୀ ଖୋଲିବୁ ନା ଟଙ୍କା ନବୁ, ଏଇଟା ହିଁ ଲାଟେଷ୍ଟ।
ଆପଣ ଏଠୁ ଭଲରେ ଯିବେ ନା ପନି କିଣି ଆପଣଙ୍କ ଜୀବନଟାକୁ ମୁଁ କାଟିଦେବି?
ଯା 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 ଯା, ପନିକି ଆଣ, ପନିକି ଆଣ, କାଟି ପକା। ଯା, ଆବେ ଯା, ପନିକି ଆଣ, ମତେ କାଟି ପକା।
ଇଏ କଣ ହଉଛି?
ଖେଳ, ସଙ୍ଗମର ଖେଳ। ଆରେ ବଡ଼ିଟା ଗରମ ନହେଲେ ଖେଳଟା କଣ ଜମିବ? ଗୋଟେ କାମ କର, ଯା, ନିଜକୁ ବଞ୍ଚେଇବା ପାଇଁ ପନିକି ଆଣ, ମତେ କାଟି ପକା। ତା ନହେଲେ ତୁ ବୋହୂ ହବାର ନିଶାରେ ମୁଁ ପୂର୍ଣ୍ଣଚ୍ଛେଦ ପକେଇଦେବି।
ଦେଖନ୍ତୁ, ମତେ ତ ଦୁର୍ବ୍ୟବହାର ଆପଣଙ୍କର ଠିକ ହଉନି। ମୁଁ ପଛେ କାହାର ଅର୍ଦ୍ଧାଙ୍ଗିନୀ ନ ହେବି ନାହିଁ, କିନ୍ତୁ ଆପଣଙ୍କ ଭଳି ଅଭଦ୍ର ମନୁଷ୍ୟକୁ ମୁଁ ଥାନା ହାଜତ ଭିତରକୁ ଟାଣି ନେବି।
କଣ କହିଲୁ ଭାଇ? ତୋର ଏତେ ସାହସ, ବୋହୂ ହବା ନିଶାଟା ତା ମୁଣ୍ଡରେ ଚଢି ଯାଇଛି ନାଇଁ? ବର୍ବାଦ କରିଦେବି ତୋତେ। ମୋ ସହିତ ଚ୍ୟାଲେଞ୍ଜ ଦେଲେ ଦେଖ ପରିସ୍ଥିତିଟା କଣ ହୁଏ।
କଣ ଧମକ ଦଉଛନ୍ତି?
ଧମକ ନୁହେଁ ବେ ଶାଲି, ଏଇଟା ହିଁ ଲାଟେଷ୍ଟ। ଆଗ ତୋର ସେ ନାଲି ଓଠଟାକୁ କାଟି, ତାପରେ ରକ୍ତ ଗୁଡାକ ତୋ ଓଠରୁ ଝରୁଥିବ, ତୁ ହାତରେ ଚାପି ଧରିବା ପାଇଁ ଚେଷ୍ଟା କରୁଥିବୁ, ଆଉ ତାପରେ ତୋ ହାତ ଦିଟାକୁ କାଟିଦେବି। ଗୋଟାଏ ଘର ଭିତରେ ବସି ଏମିତି ଛଟପଟ ହଉଥିବୁ, ଛଟପଟ, ଯେମିତି ଜିଅନ୍ତା ମାଛଟା ମାଟି ଉପରେ ପଡି ଛଟପଟ ହୁଏ। ଆଉ ତାପରେ ତୋ ପେଟ ଭିତରେ ଛୁରୀଟାକୁ ଭର୍ତ୍ତି କରିଦେବି, ଅନ୍ତ ବିଜୁଳା ଗୁଡା ସବୁ ବାହାରକୁ ବାହାରି ଆସିବ। ଯଦି ମୋ କଥା ରାଜିଲା ନାହିଁ?
ମୁଁ ଆପଣଙ୍କ କଥା ରାଜି। ମୁଁ ସତ କହୁଛି, ମୁଁ କାହାରିକୁ କିଛି କହିବିନି। ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ।
ଏ ମୋହିତ ଉପାଧ୍ୟାୟ ଏତେ ବୋକା ନୁହେଁ ଯେ ତୋ କଣ କଥାରେ ଭାସିଯିବ।
ଆସନି କହୁଛି, ଆସନି ମୋ ପାଖକୁ।
ଡର ନା ବା, ଡରୁଛୁ କାହିଁକି? ମୁଁ କଣ ତତେ ମାରିଦେଉଛି ନା? ଜମା ଭୟ କରନା। ଗୋଟେ ସୁନ୍ଦରିଆ ଜିନିଷଟା ପାଇଛି, ମୁଁ ଏତେ ଶୀଘ୍ର ମାରିଦେବି କହିଲୁ? ମୋତେ ସବୁ ଖରାପ ଭାବିବେନି। ଆଜି ମନ ଭରି ତତେ ଉପଭୋଗ କରିବି, ତାପରେ ତତେ।